ଆସିବନି, ଆମ ଖାଇବା ଢାଳିଦବ, ଆପଣ ମାନେ କ'ଣ ଫାଇଦା ପ୍ରୋବ୍ଲେମ ହେଇଯିବ, ପୁରା ଫସିଯିବୁ ଆମେ।
ମତେ ଗୋଟେ ସାଧା ଦେବ।
ତିନିଟା ହେଲା ନା? ନା, ପାଞ୍ଚଟା ହେଲା ନା।
ଗୋଟେ ସାଧା ଦେବ।
ହେଲା ହେଲା, କଣ ଦେବା? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଭିଉଅର୍ସ ମାନଙ୍କ ପାଇଁ।
ଏମିତି ଆଗକୁ ବଢି ଆସନ୍ତୁ ସବୁବେଳେ।
ଯେମିତି ଲାଜ ସରମ ନ କରିକି।
ନା, ଲୋକଙ୍କୁ ଯଦି ଭାବିବେ ଲୋକ କଣ କହୁଛନ୍ତି, ତାହେଲେ କିଛି କରିପାରିବେନି।
Freedom
ଇମ୍ପସିବଲ ରେ ବି I M possible ଥାଏ।
Hello everyone, welcome to my new vlog. ଏବେ ମୁଁ ଆସି ପହଞ୍ଚି ଯାଇଛି IT park ସାଇଡ଼୍ରେ। ତ ଭାଇରାଲ ନେହା ଦିଦିଙ୍କ ପାଖକୁ। ନେହା ଦିଦି କାରଖାନା, ତ କାରଖାନା ଖାଇବା ଆଉ ତାଙ୍କ ସହିତ କଥା ହେବା, କେମିତି କ'ଣ ସବୁ ଦେଉଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତେ କ୍ରାଉଡ଼। ଦେଖିପାରୁଥିବେ, ମୁଁ ଏଇ କାରଖାନା ପାଖରେ ଅଛି, ନେହା ଦିଦିଙ୍କ ଯିଏ ଭାଇରାଲ ହୋଇଯାଇଛନ୍ତି ତାଙ୍କ କାର୍ ପାଖରେ। କ୍ରାଉଡ଼ ଦେଖୁଛନ୍ତି, ଅଲଗା ପ୍ରକାର କ୍ରାଉଡ଼। ତାଙ୍କ ଗାଡ଼ି ଆସି ଲାଗିଯାଇଛି। ମ୍ୟାମ୍ ନିଜେ ଡ୍ରାଇଭ୍ କରି ଆସୁଛନ୍ତି। ଦେଖିପାରୁଥିବେ, ତାଙ୍କ ଭିତରେ ତାଙ୍କ ପୁଅ ଅଛି। ଦେଖିବା ଆଜି କ'ଣ ଆଣିଛନ୍ତି ତାଙ୍କ ହାତ ତିଆରି ଖାଇବା। ଭାଇରାଲ ଦୁଇ ଯା ତାଙ୍କ ହାତ ତିଆରି ଖାଇବା କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ କେତେ କ୍ରାଉଡ଼, ପୁରା ଲମ୍ବା ଲାଇନ୍ ଲାଗିକି ଲୋକ ଖାଇବା ପାଇଁ ୱେଟ୍ କରିଛନ୍ତି। ସକାଳୁ ଉଠି ଲାଇନ୍ ଲାଗିକି ରହିଲେଣି ତାଙ୍କ ହାତ ତିଆରି ଖାଇବା ଖାଇବା ପାଇଁକି। ପୁରା ହୋମ୍ ଷ୍ଟାଇଲ୍ ଖାଇବା ଆଣୁଛନ୍ତି। ତାଙ୍କ ଖାଇବା ଖାଇବା ପାଇଁକି ପୁରା ୱେଟ୍ କରି ଅଛନ୍ତି। ପୁରା କ୍ରାଉଡ଼ ଦେଖିପାରୁଥିବେ। ଦେଖନ୍ତୁ, ରଶ୍ମିତା ଦିଦି ଆଉ ନେହା ଦିଦି କେତେ ପରିଶ୍ରମ କରି ଖାଇବା ଗୁଡ଼ିକ ଲଗାଉଛନ୍ତି। ତାଙ୍କ ନିଜ ହାତରେ ସ୍ପେଶିଆଲ ଡିସ୍ ସବୁ ଖାଇବାକୁ ଆଣିକି ଲୋକମାନଙ୍କୁ ଯୋଗାଉଛନ୍ତି ଆଉ କମ୍ ଦାମରେ ଖାଇବା ବି ଦେଉଛନ୍ତି।
ଭିମ୍ସ ଆସିବନି, ଆମ ଖାଇବା ଢାଳିଦବ, ଆପଣ ମାନେ କ'ଣ ଫାଇଦା ପ୍ରୋବ୍ଲେମ ହେଇଯିବ, ପୁରା ଫସିଯିବୁ ଆମେ।
ମତେ ଗୋଟେ ସାଧା ଦେବ।
ତିନିଟା ହେଲା ନା?
ଗୋଟେ ସାଧା ଦେବ।
ଦେଖନ୍ତୁ, ଏସବୁ ଯେଉଁ ଭିଡ଼ ଲାଗିଛି, ଏସବୁ ଠିଆ ହେଇକି ଖାଇବା ପାଇଁ ଭିଡ଼ ଲାଗିଛି, କୌଣସି ପାର୍ସଲ ନେବା ପାଇଁ ନୁହେଁ। ସୋ ଆପଣମାନେ ଜାଣିପାରୁଥିବେ ନେହା ଦିଦିଙ୍କ ହାତର କମାଲ କ'ଣ। ପୁରା କ୍ରାଉଡ଼ ଦେଖି ଆପଣ ଜାଣିପାରୁଥିବେ ପୁରା କେତେ ଭିଡ଼।
ଏଇଟା ଦେଖନ୍ତୁ।
ହଁ, ଆପଣ 2 ଜଣ।
ମ୍ୟାମ୍, ପଇସା ଦେବେ?
ଆଜ୍ଞା।
ପଇସା ଦେବେ?
ଦେବି ତ।
500 ଦେଇଥିଲି ଦୁଇଟା।
ଦେଖୁଥିବେ କେତେ ଲାଇନ୍ ଦେଇ ଖାଉଛନ୍ତି, ଭିଡ଼ ଜବର।
ଭାଇଙ୍କର ଗୋଟେ ଚିକେନ, ଦିଟା ଭେଜ। ଏଇଟା ଚିକେନ, ଏଇଟା ଚିକେନ।
ଭାଇ, ଆପଣ ଖାଉଛନ୍ତି କାରଖାନାର ଖାଇବା, କ'ଣ କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି। ପୁରା ହୋମମେଡ଼୍ ଭଳି ଅଛି କି?
ହଁ, ପୁରା ଘର ତିଆରି ଭଳିଆ ଲାଗୁଛି। ଓ ଶୁଖୁଆ କି ଟେଷ୍ଟ! ଶୁଖୁଆ ଆଜି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଖାଇଲି ଶୁଖୁଆ।
ଶୁଖୁଆ ଆଉ କ'ଣ?
ଆମେ ତ ଲାଇନ୍ ଆଉ ନନଭେଜ ଉପରେ ଖାଉଛୁ, ଟିକେ ଲାଇନ୍ ଲାଗି ଛିଡ଼ା ହେବାଟା ଟିକେ କଷ୍ଟ ହେଉଛି। ଖାଇବା ବଢ଼ିଆ ଅଛି।
ଖାଇବା
ଶୁଖୁଆଟା ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଭାରି ଭାରି ଟେଷ୍ଟ ଅଛି।
ଆପଣ ସବୁଦିନ ଆସୁଛନ୍ତି ଖାଇବା ପାଇଁ?
ନାଇଁ, ମୁଁ ଆଜି ଫାର୍ଷ୍ଟ ଆସିଛି।
ଫାର୍ଷ୍ଟ ଟାଇମ୍ ନ୍ୟୁଜ୍ରେ ଦେଖି ଆସିଛନ୍ତି?
ନ୍ୟୁଜ୍ରୁ ଦେଖିକି, ଯୋଉ କହୁଛନ୍ତି ସୁନ୍ଦରୀ ଭାଉଜ ରୋଷେଇ କରୁଛନ୍ତି କାରଖାନା, ବଢ଼ିଆ ଲାଗିଲା ଦେଖିକି ଖାଇବା। ଆଉ ସବୁ ରେଡ଼ି, ସବୁ ରେଡ଼ି, ସବୁ ସବୁ।
ଏ ମ୍ୟାମଙ୍କର ପୁଅ ଦେଖ ଏଇଠି କ'ଣ କରୁଛି।
ଏଇଟା ଚିକେନ ପରା।
ଏବେ ମ୍ୟାମଙ୍କର ବହୁତ ଭିଡ଼ ଅଛି। ଟିକେ କ୍ରାଉଡ଼ କମିଗଲା ପରେ ଆମ ସାଥିରେ ସେ କଥା ହେବେ।
ଆସିକି ଖୁଆଇ ଦିଅନ୍ତା ଖାଇବା ପାଇଁ, ଆମ ପାଖରେ ସମୟ ନାହିଁ। ଆଉ ଏଇଟା ଖୁଆଇ ସାଦା ଦିଅ ସେପଟେ। ସାଦା ସାଦା ସାଦା।
ଆଜି ବହୁତ ଭଲ ଲାଗିଛି, ଟେଷ୍ଟି ହେଇଛି। ଚିକେନଟା ଖାସ୍ କରି ବହୁତ ଭଲ ଲାଗିଛି।
ଆପଣ ସବୁ
3 ପିସ୍ ଚିକେନ୍, 2 ପିସ୍ ଆଳୁ ଦେଇଛନ୍ତି।
ଆପଣ ଚିକେନ୍ ମିଲ୍ଟା କେତେ ପଡ଼ିଲା ଆପଣଙ୍କର?
100 ଟଙ୍କା।
100 ଟଙ୍କା। କ'ଣ କହିଲେ?
ଶୁଖୁଆ, ଲୁଣି ଶୁଖୁଆ।
ଆଜ୍ଞା।
ଭାରି ଟେଷ୍ଟି।
ଶୁଖୁଆ, ତା ସହିତ କ'ଣ?
ଶୁଖୁଆ, ଚିକେନ୍।
ଆଚ୍ଛା।
କୋବି ଭଜା।
ଆଜ୍ଞା ସାର୍, ଆପଣ ଖାଉଛନ୍ତି, କ'ଣ କେମିତି ଲାଗୁଛି ଖାଇବାଟା?
ଖାଇବା ବହୁତ ସୁନ୍ଦର ହେଇଛି। ସ୍ୱାସ୍ଥ୍ୟପ୍ରଦ, ଉନ୍ନତ ମାନର। ତେଣୁ ପ୍ରଥମ ଥର ପାଇଁ ଆସିଛି, ଭଲ ଲାଗୁଛି। ଦୁଇ ଯାଙ୍କର ଅଭିନବ ପ୍ରୟାସ ଅଛି। ଆମେ ସମସ୍ତେ ଏହାକୁ ପରଖିବା ଦରକାର ଏବଂ ମତାମତ ଦେବା ଦରକାର।
ଆଗକୁ ବଢ଼ିବା
ବହୁତ ସୁନ୍ଦର ପ୍ରୟାସ। ଆମେ ସମସ୍ତେ ଏଥିରେ ଆଜି ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି ଗୁରୁବାରରେ ବି। ତେଣୁ ପ୍ରତିଦିନ ନୂଆ ନୂଆ ଆଇଟମ୍ ରହୁଛି। ତେଣୁ ସମସ୍ତେ ଆସିକି ଖାଇକି
ଯେଉଁ ଦୁଇ ଜଣ ଦିଦି ବନଉଛନ୍ତି, ଏମିତି ଓମେନ୍ ଏମ୍ପାୱାରମେଣ୍ଟକୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛେ ଯେ ଦୁଇ ଯାଙ୍କ ଭିତରେ ରହିଲେ ବିବାଦ ହୁଏ, କଳହ ହୁଏ, କିନ୍ତୁ ଆଜି ଦୁଇ ଯା ମନ ଏକା କରି ଆଜି ଏକାଠି ଗୋଟେ ନୂଆ କାମ କରୁଛନ୍ତି।
ମିଶିକି।
ତେଣୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର। ଆମେ ସମସ୍ତେ ତାଙ୍କୁ ଏନକରେଜ କଲେ ସେମାନେ ଆହୁରି ସୁନ୍ଦର କାମ କରିପାରିବେ।
ଆଚ୍ଛା, ତାଙ୍କ କନସେପ୍ଟଟାକୁ କ'ଣ?
ଆଉ ମହିଳାମାନେ ସବୁ ଦିଗରେ ଆଗରେ।
ଆଚ୍ଛା, କନସେପ୍ଟଟା ଆପଣ?
କନସେପ୍ଟ ବହୁତ ସୁନ୍ଦର। କାରଖାନା ହେଇଛି, କାର ଆସିକି ଗୋଟେ ଆମର ଏଇ ଯେଉଁ ଆମର ଉଦ୍ୟାନ ପାଖରେ, ଆଇଜି ପାଖରେ ଯେଉଁଭଳି ଭାବରେ ଦୁଇ ଜଣଙ୍କର ପ୍ରୟାସ ରହିଛି, ସୁନ୍ଦର ରହିଛି।
New generation।
ସମସ୍ତଙ୍କୁ ଦେଖନ୍ତୁ ଲୋକ।
ଆପଣ କ'ଣ ଖାଉଛନ୍ତି?
ମୁଁ ଆଜି ଗୁରୁବାର, ତେଣୁ ସାଧା।
ସାଧା। ସାଧା ମିଲ୍ଟା ଆପଣଙ୍କର କେତେ ପଡ଼ିଲା?
70 ଟଙ୍କା।
70 ଟଙ୍କା ସାଧା ମିଲ୍। Thank you.
ବହୁତ ଧନ୍ୟବାଦ।
ଦେଖିପାରୁଥିବେ, ମ୍ୟାମ୍ କୌଣସି ସେଲିବ୍ରିଟିରୁ ବି କମ୍ ନାହାନ୍ତି। ସେଲ୍ଫି ନେଉଛନ୍ତି ମ୍ୟାମ୍ଙ୍କ ପାଖକୁ ଆସିକି। ହ୍ୟାଲୋ ଏଭ୍ରିୱାନ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି କାରଖାନା ଦିଦିଙ୍କ ପାଖରେ, ନେହା ଦିଦି। ତ ତାଙ୍କ ସାଥିରେ କଥା ହେବା, କେମିତି କ'ଣ ସେ ଖାଇବା ଦେଉଛନ୍ତି। ହ୍ୟାଲୋ ଦିଦି, ନମସ୍କାର।
Hello, hello, hi, hi.
ତ ଆମ ଭିଉର୍ସ ମାନଙ୍କୁ କ'ଣ କହିବେ ଆଉ ଯେମିତି ଆମର କନସେପ୍ଟଟା ତିଆରି କରିଛନ୍ତି, କେମିତି କ'ଣ ଏମିତି ଭାବିକି କଲେ ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ ଆପଣ?
ଫାର୍ଷ୍ଟ ତ ସମସ୍ତଙ୍କୁ ଜୁହାର, ନମସ୍କାର। ମୁଁ ହେଉଛି ଝାରସୁଗୁଡ଼ାର ଝିଅ। ଝାରସୁଗୁଡ଼ାର ଲୋକମାନଙ୍କୁ ଆଉ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କୁ ବହୁତ ବହୁତ ଜୁହାର। ଆଉ ମୁଁ ହେଉଛି ଆଳି, କେନ୍ଦ୍ରାପଡ଼ା ଆଳିର ବୋହୂ। ସମସ୍ତଙ୍କୁ ନମସ୍କାର। ଏଇ ଆଇଡ଼ିଆଟା ଆକ୍ଚୁଆଲି ମୋର ଅଲରେଡ଼ି କ୍ଲାଉଡ୍ କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍। ସେଇ ଥ୍ରୁରେ ହିଁ ମୋର ଚାଲିଥିଲା ଅଫିସିଆଲ ଟାଇଅପ୍। ଗୋଟେ ଦିନ କ'ଣ ହୁଏ କି ବହୁତ ପ୍ରଫିଟ୍ ବି ହୁଏ, ଲସ୍ ବି ହୁଏ, ବଟ୍ ହେଭି ଲସ୍ ହେଲା ମୋତେ ଯେତେବେଳେ। ତ ମୁଁ ଭାବିଲି ମୁଁ ଲୋକଙ୍କୁ କଷ୍ଟ ଇଫେକ୍ଟିଭ ଜିନିଷ ଖାଇବା ପାଇଁ ଦଉଛି, ତ କାହିଁକି ନୁହେଁ? ତ ଦିନେ ଭାବିଲି कार में जा रही हूँ, खाना खिला के आ जाऊंगी ବୋଲି ଗୋଟେ ପାଟିରୁ ବାହାରିଗଲା। ତ ମୋ ହଜବେଣ୍ଡ କହିଲେ ତାହେଲେ ଗୋ ଫର କାରଖାନା।
ସେଇଦିନରୁ
ସୋ କାରଖାନା ଓପନ କରିକି।
ହଜବେଣ୍ଡ ଯିଏ ଭାଇ କ'ଣ କରନ୍ତି?
ଭାଇ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି।
ଗଭର୍ଣ୍ଣମେଣ୍ଟ। ଆପଣ ବି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ମୁଁ ଶୁଣିଛି।
ଗଭର୍ଣ୍ଣମେଣ୍ଟ ନାହିଁ, ମୁଁ HR ଥିଲି। ମୁଁ ଗୋଟେ କମ୍ପାନୀରେ HR ଥିଲି।
ତ କ'ଣ କ'ଣ ସବୁ ପ୍ରାଇସ୍ ଅଛି, କ'ଣ ଖାଇବା?
ଭେଜ ଥାଳି ଅଛି 70, ଚିକେନ ଅଛି 100, ଫିଶ ଥିଲା 80, ଆଜି ଫିଶ ଆସିନି, ଆଉ ଏଗ 90। ଆଜି ଶୁଖୁଆ ଆସିଛି, ଶୁଖୁଆ ଚଟଣି।
Today special ଆଜି କଣ ଶୁଖୁଆ ଚଟଣି।
ହଁ, ଆମର ସମ୍ବଲପୁର ସାଇଡ ର ଶୁଖୁଆ ଚଟଣି।
ଆଡ୍ରେସଟା ଆଇଜି ପାର୍କ ସାଇଡ୍?
ହଁ, ଏବେ ଯାଏଁ ତ ଆଇଜି ପାର୍କ ସାଇଡ। ଦେଖିବା, ଲୋକ ଯଦି ଚାହିଁଲେ ତାହେଲେ ଯିବା ଆମେ ବୁଲିବା।
ତ ଓଡ଼ିଶାବାସୀ ଯେଉଁମାନେ ଲେଡିଜ୍ ମାନେ କାମ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ପରି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ କି କ'ଣ ମେସେଜ ଦେବେ ଆମ ଭିଉର୍ସ ମାନଙ୍କ ପାଇଁ?
ଏମିତି ଆଗକୁ ବଢି ଆସନ୍ତୁ ସବୁବେଳେ।
ଯେମିତି ଲାଜ ସରମ ନ କରିକି।
ନା, ଲୋକଙ୍କୁ ଯଦି ଭାବିବେ ଲୋକ କଣ କହୁଛନ୍ତି, ତାହେଲେ କିଛି କରିପାରିବେନି।
Freedomly।
ଇମ୍ପସିବଲ ରେ ବି I M possible ଥାଏ। ଆଗକୁ ବଢନ୍ତୁ, ମତେ କଣ୍ଟାକ୍ଟ କରନ୍ତୁ, ମିଶିକି ରୋଷେଇ କରିବା, ମିଶିକି ଆଗକୁ ବଢିବା ଆଉ ଏକା ସାଙ୍ଗେ ଗୋଟେ ଚେନ୍ କ୍ରିଏଟ କରିବା।
ତ ଆପଣ ବି ମାନେ କମେଣ୍ଟରେ ଆପଣଙ୍କୁ ଲେଖିଥିଲେ ବି ବହୁତ ଲୋକ ଆପଣଙ୍କ ପାଖରେ ଜବ୍ କରିବେ ବୋଲି ଲେଡିଜ ମାନେ।
ହଁ, ମତେ କଣ୍ଟାକ୍ଟ ବି କରୁଛନ୍ତି ଆଉ ମୁଁ ତାଙ୍କ ସହିତ ମାନେ କଥା ବି ହଉଛି। ଆଉ ଥରେ ରିକ୍ୱେଷ୍ଟ କରିବି, ଗୋଟେ ସ୍ତ୍ରୀ ଲୋକ ବାଇଟ୍ ଦେଇଥିଲେ, ମୁଁ ତାଙ୍କୁ ଖୋଜୁଛି, ମୁଁ ପାଉନି। ସେ କହିଥିଲେ ମହର୍ଷି କଲେଜ ପାଖରେ ଚା ଦୋକାନ ଅଛି ତାଙ୍କର, ମୋ ପାଖରେ 2 ଘଣ୍ଟା କାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଡାକିବି, ଜଲ୍ଦି ଜଲ୍ଦି ପଳେଇ ଆସ ଏଇଠିକୁ।
ଆଚ୍ଛା।
ଚାଲିଥିଲା ଆମନ୍ତ୍ରଣ, ଏଇଟା ଆମର 2, ବଟ୍ କେଜିଏଫ୍ ଫୁଲ୍ ଫର୍ମଟା ଜରୁର ଅପଡେଟ୍ କରିବି ସୁନ୍। ଡାର୍କ ସର୍କଲ ପଡ଼ିଲାଣି ମ୍ୟାମ୍, ଆମେ ଶୋଇ ପାରୁନୁ ଟୋଟାଲି, ଗଳା ଫଳା ବସିଗଲାଣି। ମୋର ଲାଇଭ୍ରେ ବି ଦେଖୁଥିବେ, ସକାଳୁ 5ଟାରୁ ଆମେ ଉଠିକି ଯାଉଛୁ। କିଚେନଟା ଆମ ଘର ପଛରେ, ସେଠିକୁ ଯାଇକି ସବୁ ଦେଖିବା ପାଇଁ ପଡ଼େ। ଦେନ୍ ସରିଲା ପରେ ଅଫିସିଆଲ ଅର୍ଡ଼ର ଯାଏ, ଦେନ୍ ଏଇଠିକୁ ଆମେ ଆସୁଛୁ। ତ ସବୁ ସମ୍ଭାଳିକି ଟିକେ ବିଜି ହେଇଯାଉଛି ଲାଇଫ୍ ଆଉ।
ବଡ଼ ଦିଦି ଅଛନ୍ତି, ବଡ଼ ଦିଦି, ବଡ଼ ଦିଦି ନାଁ?
ମୁଁ ରଶ୍ମିତା ଦାସ ଆଉ ମୋ ଗାଁ, ମୋ ସାଙ୍ଗମାନେ ସମସ୍ତେ ମୋତେ ସୋନା ବୋଲି ଜାଣନ୍ତି।
ଯେମିତିକି ସାନ ଦିଦି, ଆପଣ ସମ୍ବଲପୁର ନା ଝାରସୁଗୁଡ଼ାର?
ନା, ମୁଁ ଝାରସୁଗୁଡ଼ାର, ହଁ।
ତ ସେପଟର ଖାଇବା କିଛି ଏପଟରେ ମାନେ କନସେପ୍ଟଟାକୁ ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଛନ୍ତି?
ହଁ, ଡେଫିନେଟଲି।
କଲଚର ଖାଇବା ଯେମିତି।
ହଁ, ଆମର ସେପଟ ଖାଇବା ଅଛି, ଆମିଲ ଝୋଲ ଅଛି, ବଗରା ପିଠା, ତିଖ୍ରି ପିଠା, ବହୁତ ଜିନିଷ ଅଛି, ନେଇକି ଆସିବେ। ୟାଙ୍କୁ ବି ଶିଖେଇ ସାରିଲେଣି, ସେ ବି ମୋ ସହିତ ମିଶିକି କରିବେ।
ଆମେ ସାୟଦ ଆମ ହଜବେଣ୍ଡ, ଆମ ଫ୍ୟାମିଲିକୁ ବହୁତ ବୁଝେଇଛୁ। ବହୁତ ବ୍ରଡ୍ ମାଇଣ୍ଡେଡ଼ ସେମାନେ, ଆମକୁ ଆଗକୁ ବଢ଼େଇଲେ। ଆମେ ବହୁତ ବହୁତ ଖୁସି। ଆମ ଇନଲସ୍ ହୁଅନ୍ତୁ, ମମି ପାପା ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ସ୍ପେଶାଲି ଆମ ହଜବେଣ୍ଡ ତ ଟୋଟାଲି କେଉଁଥିରେ ରୋକ ଟୋକ ନାହିଁ। ଆରାମରେ ନିଜର ଇଣ୍ଡିଭିଜୁଆଲିଟି, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅ, ନିଜ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ଦେଖାଅ। ସୋ ସେଇଆ। ଆଉ ଆମର କ୍ଲାଉଡ୍ କିଚେନ୍ 2 ବର୍ଷ, 2.5 ବର୍ଷ ହେଲାଣି ଅଛି କ୍ଲାଉଡ୍ କିଚେନ୍। ଜୋମାଟୋରେ ବି ଚାଲିଛି ଆମନ୍ତ୍ରଣ କିଚେନ୍। ସେଇଠୁ ହିଁ ମାନେ ମୋତେ ଟିକେ ଇଜି ହେଲା ସାଙ୍ଗେ ସାଙ୍ଗେ ରୋଷେଇ କରିକି ନେଇକି ଆସିବା। ଅଭ୍ୟାସଟା ଅଛି ଆମର।
ବଡ଼ ଦିଦିଙ୍କର ବାପଘର?
ମୋ ବାପଘର ଆଳି, ଆମ ଗାଁ ହେଉଛି ବାଲିଅଡ଼ା।
କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
ଆଇଡ଼ିଆ ଆକ୍ଚୁଆଲି ମୋର ହେଇଥିଲା। ୟାଙ୍କୁ ମୁଁ ଟାଣି ଟାଣି ନେଇକି ଆସିଛି। ମୁଁ ଗର୍ବୀ ନୁହଁ ଟୋଟାଲି। ବହୁତ କମେଣ୍ଟ ଦେଉଛନ୍ତି, ମୁଁ କହିଦେଉଛି ବୋଲି ଭାବୁଛନ୍ତି ସାୟଦ ଗର୍ବୀ, ବଟ୍ ମୋ ଲାଙ୍ଗୁଏଜଟା ସେଇଭଳିଆ। ଗଳା ବସିଗଲାଣି କାମ କରି କରି। ବଟ୍ ସେଇଆ, ମୁଁ ମୋର ଯାହାଙ୍କୁ ବେଷ୍ଟ ଫ୍ରେଣ୍ଡ ଭାବେ ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଟାଣି ଟାଣି ନେଇକି ଆସିଛି, ଏକା ସାଙ୍ଗେ ଆମେ ବିଜନେସ୍ କରିବା ବୋଲି।
ଆମକୁ ଏମିତି କେହି କମେଣ୍ଟ କରନ୍ତୁନି କି ଆମ ଘର କେହି ଦୟାକରି ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଆମେ ମାନଙ୍କ ମନ ମିଶିଛି ବୋଲି ଆମେ ଆସିଛୁ। ଆଉ ଆମକୁ ମାନେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଗକୁ ବଢ଼ାନ୍ତୁ।
We are like, ଦେଖୁଛନ୍ତି ତ ଆମର ସବୁ କିଛି। ଆମେ ସପିଂ ବାହାରିଲା ମାନେ ଏକା ସାଙ୍ଗେ ବାହାରୁଥିବୁନି। ଆମ ଛୁଆଙ୍କୁ ଦେଖନ୍ତୁ, ସେ ବି ମ୍ୟାଚିଂ ପିନ୍ଧନ୍ତି।
କହିଛି ଆପଣ ବେଷ୍ଟ ଫ୍ରେଣ୍ଡ ପରି।
ହଁ, we are best friend. ଆମ ଦି ଛୁଆ ବି ସେମ୍ ଡ୍ରେସ୍ ପିନ୍ଧିକି ବୁଲନ୍ତି।
କେତେଟାରୁ କେତେଟା ଲଗାଉଛନ୍ତି ମ୍ୟାମ୍ ଏଇଠି?
ମ୍ୟାମ୍, ଗୋଟେରେ ଲଗାଉଛୁ, ସରିଲା ଯାଏଁ ୱେଟ୍ କରୁଛୁ, ସରିଲା।
ଏଠି ଦେଖିପାରୁଥିବେ, ସେକେଣ୍ଡ ଟାଇମ୍ ମାଗିଲେ ବି ଦେଉଛନ୍ତି। ଏଠି ରାଇସ୍ କେନ୍ ଆସିଥିଲା, ସରିଗଲାଣି ପୁରା। ଏଠି ଦେଖନ୍ତୁ, ମ୍ୟାମ୍ଙ୍କ ଦୁଇ ପୁଅ ଏଇଠି ଖେଳୁଛନ୍ତି। ଇଏ ଗୋଟେ କୁରକୁରି ଖାଉଛି। ତମ ନାଁ କ'ଣ? ସୋ ମ୍ୟାମ୍ଙ୍କ ପାଖରେ ଆମେ ଖାଇବି ଦେଲୁ ଆଉ ଇଣ୍ଟରଭ୍ୟୁ ନେଇଗଲୁ। ତ ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ କାରଖାନା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ନିଶ୍ଚୟ ଆସନ୍ତୁ, କାରଖାନାରେ ଖାଇକି ଯାଆନ୍ତୁ। ତ ମ୍ୟାମ୍ ବହୁତ ହି ଭଲ, ହୋମମେଡ଼୍ ଖାଇବା, ପୁରା ଟେଷ୍ଟି, ବଢ଼ିଆ ଖାଇବା ଦେଉଛନ୍ତି। Thank you so much. Jay Jagannath.